ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ବି ମୋତେ ଶୁଣୁଛନ୍ତି, ଆପଣମାନଙ୍କର ବହୁତ ସ୍ନେହ ସଦ୍ଭାବନା ମେସେଜ ରୂପରେ ମୋତେ ଦେଉଛନ୍ତି ଏବଂ ହ୍ୱାଟ୍ସଆପ୍ ଜରିଆରେ ବିବିଧ ପ୍ରଶ୍ନ ବି ପଚାରୁଛନ୍ତି ଏବଂ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି ସେଗୁଡ଼ିକ ଉତ୍ତର ଯଥାବିଧି ଦେଇପାରିବି ବୋଲି। ପରମ ଭଗବତୀ ମାଙ୍କ କୃପାରୁ ମୋତେ ଯେତିକି ଜ୍ଞାନ ପ୍ରାପ୍ତି ହୋଇଛି, ମୁଁ ତାହାରି ମାଧ୍ୟମରେ ଉତ୍ତର ଦେବାକୁ ଚେଷ୍ଟା କରୁଛି। ଆଜିର ବିଷୟ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ। ମୁଁ ସଦାବେଳେ ଗ୍ରହ ଶାନ୍ତି ବିଷୟରେ କହେ, କୌଣସି ଗ୍ରହକୁ ଉନ୍ନତି ଦେବା ବିଷୟରେ କହେ ଏବଂ ମୋର ଉପାୟ ଗୁଡ଼ିକ ମୁଁ ବହୁତ ଚେଷ୍ଟା କରେ କି ଆପଣଙ୍କୁ ବିନା ମୂଲ୍ୟରେ କରାଇବା ପାଇଁ ଏବଂ ଅଳ୍ପ ମୂଲ୍ୟରେ, ବିନା ମୂଲ୍ୟରେ ଯଦି ନ ହୋଇପାରେ, କମ୍ରୁ କମ୍ ଖର୍ଚ୍ଚ କରି ଆପଣ କିପରି ଗ୍ରହମାନଙ୍କୁ ଶାନ୍ତି କରିପାରିବେ ଆଉ ଗ୍ରହମାନଙ୍କର ଆଶୀର୍ବାଦ ପାଇପାରିବେ, ମୁଁ ସବୁବେଳେ ଥିଙ୍କିଙ୍ଗ କରେ। ମାନେ ଗରିବ ଲୋକ ଯିଏକି ଅଧିକରୁ ଅଧିକ ପଇସା ଖର୍ଚ୍ଚ କରିପାରୁନାହିଁ, ସେ କିପରି ତା ଗ୍ରହକୁ ଶାନ୍ତି କରିପାରିବ, ଗ୍ରହମାନେ ତାପରେ କିପରି କୃପା କରିବେ, ମୁଁ ସେ ଉପାୟ ଗୁଡ଼ିକ ଆପଣଙ୍କ ପାଇଁ ଆଣେ। ଆଉ ଆପଣମାନଙ୍କର ପ୍ରେମ, ଭଲ ପାଇବା, ଆଶୀର୍ବାଦ ଏହିପରି ଥାଉ। ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେତେ ଦୂର ହେଇପାରିବ ସେୟାର କରନ୍ତୁ, ନିଜ ବନ୍ଧୁ, ନିଜ ସାଥିମାନଙ୍କୁ ଚ୍ୟାନେଲ ବିଷୟରେ କୁହନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆପଣଙ୍କ ପାଇଁ ଏପରି ଆହୁରି ଉପାଦେୟ ଭିଡ଼ିଓ ଆଣିପାରିବି। ତ ମୁଁ ସମୟ ବିଳମ୍ବ ନ କରି ବହୁତ ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ମୋ ବିଷୟଟି ବୁଝାଇବାକୁ ଚାହିଁବି। ଦେଖନ୍ତୁ, ଆଜିର ବିଷୟ ହେଉଛି ବୃହସ୍ପତିଙ୍କର କୃପା। ଭାଗ୍ୟକାରକ ନବମାଧିପତି, ଲଗ୍ନଠାରୁ ନବମ ହେଉଛି ଭାଗ୍ୟ। କେହି କେହି ଜ୍ୟୋତିଷମାନେ ତୃତୀୟକୁ ମଧ୍ୟ ଭାଗ୍ୟର ଦ୍ୱିତୀୟ କାରକ ଭାବରେ ଗ୍ରହଣ କରନ୍ତି, କାରଣ ପ୍ରତ୍ୟେକ ଗ୍ରହର ସପ୍ତମ ଦୃଷ୍ଟି ଥାଏ ଏବଂ ଯେଉଁ ଗ୍ରହ ତୃତୀୟ ଘରେ ବସେ, ଲଗ୍ନଠାରୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଗଣିବେ, ତୃତୀୟ ଘରେ ବସେ, ସେଇ ଗ୍ରହ ତାର ସପ୍ତମ ଦୃଷ୍ଟିରେ ନବମ ଗ୍ରହ ନବମ ଘରକୁ ଚାହିଁଥାଏ, ତ ତାର ମଧ୍ୟ ପ୍ରଭାବ ଭାଗ୍ୟ ଉପରେ ରହେ। କିନ୍ତୁ ଭାଗ୍ୟର ମୂଳ କାରକ ତତ୍ତ୍ୱ ହେଉଛି ବୃହସ୍ପତି। ଯଦି ଜନ୍ମଜାତକରେ ବୃହସ୍ପତି କେନ୍ଦ୍ର ବଳ ପାଏ, ମୂଳ ତ୍ରିକୋଣ ବଳ ପାଏ, ତ ଜାତକଟିକୁ ଭାଗ୍ୟବାନ ବୋଲି ମନେ କରିବାକୁ ପଡ଼େ। ବିନା ଦ୍ୱନ୍ଦ୍ୱରେ, ବିନା ପରାମର୍ଶରେ, ବିନା ସଂଘର୍ଷରେ ଆପଣ କହିପାରିବେ ନା ଜାତକ ବ୍ୟକ୍ତିଟି ଅତ୍ୟନ୍ତ ଭାଗ୍ୟବାନ, ଭାଗ୍ୟ ତା ସହିତ ଅଛି। ବୃହସ୍ପତି ହେଲେ ନବମ ସ୍ଥାନର କାରକ। ଯେ ଜାତକରେ ବୃହସ୍ପତିର ଅଂଶବଳ କମ୍ ଥାଏ, ବୃହସ୍ପତି କମ୍ ଡିଗ୍ରୀରେ ଥାଆନ୍ତି ଏବଂ ବୃହସ୍ପତି ଷଷ୍ଠସ୍ଥ, ଅଷ୍ଟମସ୍ଥ ଓ ଦ୍ୱାଦଶସ୍ଥ ହୋଇଥାନ୍ତି, ତେବେ ଜାତକ ବ୍ୟକ୍ତିର, ଯେଉଁ ବ୍ୟକ୍ତି ଜାତ ହୋଇଥାଏ, ସେ ବ୍ୟକ୍ତିର ବୃହସ୍ପତି ଦୁର୍ବଳ ଓ ଅତ୍ୟନ୍ତ ଦୁର୍ଭାଗ୍ୟକାରକ ବୋଲି ମାନାଯାଇପାରିବ। ଏସବୁ ମଧ୍ୟରେ ଗୋଟେ ଜିନିଷ ଆସେ କି ଆମେ କିପରି ବୃହସ୍ପତିକୁ ଆମ ଜନ୍ମଜାତକରେ ବଳବାନ କରିପାରିବା। ବୃହସ୍ପତି ହେଉଛନ୍ତି ସମାଜରେ ତାର କାରକ ହେଉଛନ୍ତି ଗୁରୁ। ତ ସମାଜରେ ଯଦି ଆପଣଙ୍କର ଗୁରୁ ଅଛନ୍ତି, ତାଙ୍କଠୁ ସଦାବେଳେ ଆଶୀର୍ବାଦ ନିଅନ୍ତୁ। ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ଯଦି ଆପଣଙ୍କର ଗୁରୁ ଆପଣଙ୍କ ଉପରେ ଆଶୀର୍ବାଦ କରନ୍ତି, ତାହେଲେ ଆପଣଙ୍କର ବୃହସ୍ପତି ବଳବାନ ହେବ, ଆପଣ ଭାଗ୍ୟବାନ ହେବେ। ଦ୍ୱିତୀୟ କାରକ ହେଉଛନ୍ତି ଆପଣଙ୍କ ଘରେ ଯେଉଁ ବ୍ରାହ୍ମଣମାନେ ପୂଜା କରନ୍ତି ବା ମନ୍ଦିରରେ ଯେଉଁ ବ୍ରାହ୍ମଣମାନେ ପୂଜା କରନ୍ତି, ଏମାନେ ବି ଗୁରୁଙ୍କର କାରକ ତତ୍ତ୍ୱ ବା ବୃହସ୍ପତିଙ୍କର କାରକ ତତ୍ତ୍ୱ। ସମାଜରେ ବ୍ରାହ୍ମଣତ୍ୱ ଯେଉଁମାନେ ପ୍ରିଷ୍ଟ ଅଛନ୍ତି ବା ଯେଉଁମାନେ ପୂଜକ ଅଛନ୍ତି, ପୂଜା କରୁଛନ୍ତି, ତାଙ୍କର କର୍ମ ହେଲା ପୂଜା କରିବା, ତ ସେମାନେ ମଧ୍ୟ ବୃହସ୍ପତିଙ୍କର କାରକ ହୁଅନ୍ତି। ତାଙ୍କୁ ଯଦି ଯଥାବିଧି ସମ୍ମାନ କରାଯାଏ, ତାହେଲେ ବୃହସ୍ପତି ଜାତକରେ ବଳବାନ ହୁଅନ୍ତି। ଯଦି ଆପଣ ସମୟ ସମୟରେ ଶାସ୍ତ୍ର ଆଲୋଚନା କରନ୍ତି, ପୌରାଣିକ ହେଉ, ଔପନ୍ୟାସିକ ହେଉ, ଯଦି ଆପଣ ଶାସ୍ତ୍ର ଆଲୋଚନାରେ ଭାଗ ନେଉଛନ୍ତି, ତାହେଲେ ଆପଣଙ୍କର ବୃହସ୍ପତି ବଳବାନ ହେବ। କାରଣ ବୃହସ୍ପତି ଶିକ୍ଷାର କାରକ ତତ୍ତ୍ୱ। ଯଦି ଆପଣ ବହି କିମ୍ବା କୌଣସି ଶାସ୍ତ୍ର ବିଷୟରେ ଡିସ୍କସନ୍ କରୁଛନ୍ତି ବା ଶାସ୍ତ୍ରମାନଙ୍କ ମଧ୍ୟରେ ବସୁଛନ୍ତି, ନିହାତି ଭାବରେ ଆପଣଙ୍କର ବୃହସ୍ପତି ବଳବାନ ହେବ। ଆଉ ସର୍ବୋପରି ବୃହସ୍ପତିକୁ ବଳବାନ କରିବା ପାଇଁ ମନ୍ଦିର ଯିବା, ମନ୍ଦିରରେ ଦେବତାଙ୍କୁ ଦର୍ଶନ କରିବା, କାରଣ ଭକ୍ତିର କାରକ ତତ୍ତ୍ୱ ବୃହସ୍ପତି, ଦାନର କାରକ ତତ୍ତ୍ୱ ବୃହସ୍ପତି। ଯଦି ଆପଣ ବାରମ୍ବାର ମନ୍ଦିର ଭ୍ରମଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବୃହସ୍ପତି ବଳବାନ ହୁଏ। ସେଥିଲାଗି ଆମର ପୁରୁଣା ଜ୍ୟୋତିଷମାନେ କହନ୍ତି, ନାଇଁ, ତୁମେ 5ଟା ଶିବ ମନ୍ଦିର ଯାଇକି ପୂଜା କର କି 7ଟା ଶିବ ମନ୍ଦିର ଯାଇକି ପୂଜା କର। ଏହାର ଅର୍ଥ କ'ଣ? ଯଦି ଆପଣ ଯେତେ ଶିବ ମନ୍ଦିର ଯିବେ, ଯଦି ଶିବ ମନ୍ଦିର ଭ୍ରମଣ କଲେ ଆପଣଙ୍କର ବୃହସ୍ପତି ବଳ ହେବ, ଜାତକରେ ବୃହସ୍ପତି ବଳବାନ ହେବ। କେବଳ ଶିବ ମନ୍ଦିର ନାହିଁ, ବିଷ୍ଣୁ ମନ୍ଦିର ଯାଇପାରିବେ, ରାମଙ୍କ ମନ୍ଦିର ଯାଇପାରିବେ, ଯେକୌଣସି ମନ୍ଦିର ସ୍ଥାନ, ଧର୍ମ ସ୍ଥାନ ଆପଣ ଯଦି ବୁଲନ୍ତି ବା ସେଠି କିଛି ସମୟ ଅତିବାହିତ କରନ୍ତି, ତାହେଲେ ଆପଣଙ୍କର ବୃହସ୍ପତି ବଳବାନ ହେବ ଏ ଆପଣ ଭାଗ୍ୟର କାରକ ତତ୍ତ୍ୱ ହେବେ। ଆପଣ ଭାଗ୍ୟ ଯେତେ ଦୁର୍ବଳ ଥିଲେ ମଧ୍ୟ ତାହା ସବଳ ହେବ। ଯଦି ଆପଣ ଭାଗ୍ୟକୁ ବଳବାନ ଦେବାକୁ ଚାହୁଁଛନ୍ତି, ଭାଗ୍ୟକୁ ବଳି କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ନେଗେଟିଭ୍ ପ୍ଲେସ୍ ଯେମିତିକି ମଦ୍ୟସ୍ଥାନ, ଜୁଆ ସ୍ଥାନ, କଚେରୀ, ବେଶ୍ୟାଳୟ, ଏପରି ଜାଗାକୁ ଯଦି ଭ୍ରମଣ କରୁଥିବେ, ତାହେଲେ ବୃହସ୍ପତି ଆପଣଙ୍କର ନୀଚ ଫଳ ଦେବା ଷ୍ଟାର୍ଟ କରିବେ। କାରଣ ଯେପରି ମନ୍ଦିର ସ୍ଥାନକୁ ଯଦି ଭ୍ରମଣ କଲେ ବୃହସ୍ପତିଙ୍କର ଉଚ୍ଚ ଫଳ ହୁଏ, ତାର ନେଗେଟିଭ୍, ତାର ଅପୋଜିଟ୍ ଯଦି ଆପଣ ନୀଚ ସ୍ଥାନମାନଙ୍କୁ ଭ୍ରମଣ କରିବେ, ତାହେଲେ ବୃହସ୍ପତିର ଏଗନେଷ୍ଟ ଫଳ ଆପଣଙ୍କୁ ମିଳିବ। ଆପଣ ଜାତକରେ ବୃହସ୍ପତି ପୀଡ଼ିତ ହୋଇଯିବ। ତ ମୁଁ ଏଇ ଛୋଟ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଆପଣ ଜାତକରେ ଭାଗ୍ୟ ଆପଣଙ୍କର କମ୍ପ୍ଲେନ୍ ଥାଏ କି ଭାଗ୍ୟ ମୋ ସାଥ ଦେଉନି, ମୁଁ କ'ଣ କଲେ ଭାଗ୍ୟ ମୋ ସାଥ ଦେବ, ଯଦି ଏଇ ପ୍ରଶ୍ନ ଆପଣଙ୍କର ଥାଏ, ତାହେଲେ ମୁଁ 4-5ଟି ଉପାୟ କହିଲି। ପ୍ରଥମେ ତ ଆପଣ ଗୁରୁଙ୍କୁ ବହୁତ ସମ୍ମାନ କରନ୍ତୁ, ଗୁରୁଙ୍କର ଫଟୋ ଲଗାନ୍ତୁ ଏବଂ ତାଙ୍କୁ ସମୟ ସମୟରେ ନମସ୍କାର କରନ୍ତୁ। ଯଦି ଗୁରୁ ଆପଣଙ୍କର ପାଖାପାଖି ରହୁଛନ୍ତି, ତାଙ୍କ ଘରକୁ ଯାଆନ୍ତୁ, ପାଦ ଛୁଇଁକି ନମସ୍କାର କରନ୍ତୁ, ବୃହସ୍ପତିଙ୍କ ଆଶୀର୍ବାଦ ଡାଇରେକ୍ଟ ପ୍ରାପ୍ତି ହେବ। ନଚେତ୍ ଆପଣଙ୍କ ଘରକୁ ଆସୁଥିବା ବ୍ରାହ୍ମଣମାନେ, ଯଦି ଆପଣଙ୍କ ଘରକୁ ଆସୁଛନ୍ତି ପୂଜା କରିବା ପାଇଁ, ମନ୍ଦିରରେ ଯେକୌଣସି ସ୍ଥାନରେ ବ୍ରାହ୍ମଣମାନେ ଥାଆନ୍ତି, କଦାପି ବ୍ରାହ୍ମଣମାନଙ୍କର ଅପମାନ କରନ୍ତୁ ନାହିଁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ନିହାତି ଭାବରେ ବୃହସ୍ପତି ଆପଣଙ୍କ ଉପରେ କୃପା କରିବେ। ତୃତୀୟ କ'ଣ? ଯେଉଁଠି ଶାସ୍ତ୍ର ଆଲୋଚନା ହୁଏ, ଯେଉଁଠି ଶାସ୍ତ୍ର ସମ୍ବନ୍ଧୀୟ ଆଲୋଚନା ହୁଏ, ଆପଣ ସେଠି ଭାଗ ନିଅନ୍ତୁ, ବସନ୍ତୁ, ଶୁଣନ୍ତୁ, ବହି ପଢ଼ନ୍ତୁ, ଆପଣଙ୍କର ବୃହସ୍ପତି ବଳବାନ ହେବ। ଚତୁର୍ଥ ଉପାୟ, ଆପଣ ମନ୍ଦିର ଭ୍ରମଣ କରନ୍ତୁ। ସପ୍ତାହରେ ଅତି କମରେ 3 ଦିନ ଆପଣ ମନ୍ଦିର ଯାଆନ୍ତୁ, କିଛି ସମୟ ମନ୍ଦିରରେ ବିତାନ୍ତୁ, ଦେବତାଙ୍କ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ଦେବତାଙ୍କ ସମ୍ବନ୍ଧରେ କିଛି ବାର୍ତ୍ତାଳାପ କରନ୍ତୁ, ଆପଣଙ୍କର ବୃହସ୍ପତି ବଳବାନ ହେବ। ଏହିପରି କାର୍ଯ୍ୟ କଲେ ବୃହସ୍ପତି ବଳବାନ ହେବ, ଆପଣଙ୍କର ଭାଗ୍ୟ ମଧ୍ୟ ବଳବାନ ହେବ, ଭାଗ୍ୟ ଆହୁରି ବଳି ହେବ। ଆପଣ ନିହାତି ଭାବରେ ଭାଗ୍ୟରେ ଉନ୍ନତି କରିବେ ଏବଂ ଭାଗ୍ୟକୁ ନେଇ ଆପଣ ଯେଉଁ ଚିନ୍ତା ଅଛି କି ମୋ ଭାଗ୍ୟରେ କ'ଣ ହେବ, ନିହାତି ଆପଣ ଭାଗ୍ୟ ବଳି ହେବ। ବୃହସ୍ପତିଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଏମିତି ଥାଉ। ଜୟ ଜଗନ୍ନାଥ, ନମସ୍କାର।